ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ଅଧିକାଂଶ ପୁରୁଷମାନଙ୍କର ଗୁପ୍ତାଙ୍ଗ ଦୁର୍ବଳ ହେଉଛି, କାହିଁକିନା ସେମାନେ କମ୍ ବୟସରେ ଏମିତି କିଛି ଅପ୍ରାକୃତିକ କାମ କରୁଛନ୍ତି, ଫଳରେ ତାଙ୍କର ବୟସ ହୁଏ ତାହେଲେ ସେମାନଙ୍କର କ'ଣ ହୁଏ, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୁଏ। ଦୁର୍ବଳ ହେବା ଫଳରେ ସେମାନେ ନିଜ ସ୍ତ୍ରୀ କିମ୍ବା ନିଜ ପ୍ରେମିକାକୁ ଭଲ ଭାବେ ସାଟିସ୍ଫାଏ କରିପାରନ୍ତି ନାହିଁ, କାହିଁକିନା ଆପଣଙ୍କ ତ ଷ୍ଟ୍ରଙ୍ଗ ହେବ ନାହିଁ ଯେତେ ଯାହା କଲେ ମଧ୍ୟ, ତାହେଲେ ଆପଣମାନେ ନିଜ ସ୍ତ୍ରୀକୁ କିମ୍ବା ପ୍ରେମିକାକୁ କେମିତି ସାଟିସ୍ଫାଏ କରିପାରିବେ? ଧରି ନିଅନ୍ତୁ ଆପଣଙ୍କର ଷ୍ଟ୍ରଙ୍ଗ ମଧ୍ୟ ହେଉଛି, କିନ୍ତୁ ତାହା କ'ଣ ହୁଏ, କମ୍ ସମୟ ପାଇଁ ଏକା ଷ୍ଟ୍ରଙ୍ଗ ହୁଏ, ଫଳରେ ଯେଉଁଟାକୁ ସେଇଟା କିଛି ସମୟ ଗଲା ପରେ ଯେଉଁଟାକୁ ସେଇଟା। ଆପଣମାନେ ଏହି ସମସ୍ୟାକୁ ଦୂର କରିବାକୁ ହେଲେ ଅନେକ ପ୍ରକାରର ଡାକ୍ତରୀ ଔଷଧପତ୍ର ମଧ୍ୟ ଖାଉଥିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କୌଣସି ଗୁପ୍ତ ସମସ୍ୟା ନିମିତ୍ତ ଡକ୍ଟରୀ ଔଷଧପତ୍ର ଖାଇବେ ତାହା କେବେ ହେଲେ ମଧ୍ୟ କାମ କରିବ ନାହିଁ। ଯଦି କାମ କରିବ ସେଇଟା କିଛି ସମୟ ପାଇଁ ଏକା କାମ କରିବ, ତାପରେ ଯେଉଁଟାକୁ ସେଇଟା। କିନ୍ତୁ ବର୍ତ୍ତମାନ ଆମେ ଏମିତି ଗୋଟେ ଆୟୁର୍ବେଦିକ ଔଷଧ ତିଆରି କରିଛୁ, ଯଦି କୌଣସି ବ୍ୟକ୍ତି ଏହାକୁ 3 ମାସ ପର୍ଯ୍ୟନ୍ତ ପ୍ରତିଦିନ ବ୍ୟବହାର କରିବେ, ତାହେଲେ ତାଙ୍କର ପୁରୁଷାଙ୍ଗ ଯଦି ସମ୍ପୂର୍ଣ୍ଣ ଭାବରେ ଢିଲା ହୋଇଥିବ ବା ନରମ ହେଉଥିଲେ ତାହା ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଦେଖନ୍ତୁ, ଆମେ ଆପଣଙ୍କୁ ଯାହା ମଧ୍ୟ ଦେଇଥାଉଁ ସେସବୁ ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ, ଏହା କୌଣସି ଭାବେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେବ ନାହିଁ। ଆପଣ କମ୍ ଖାଆନ୍ତୁ କିମ୍ବା ବେଶୀ ଖାଆନ୍ତୁ, କୌଣସି ଫରକ ପଡ଼ିବ ନାହିଁ। କିନ୍ତୁ ଏଲୋପାଥି କ'ଣ ହୁଏ କି ଆପଣ କମ୍ ମାତ୍ରାରେ ନେବେ ତାହେଲେ ଆପଣଙ୍କୁ କାମ କରିବ ନାହିଁ, ଅଧିକ ମାତ୍ରାରେ ନେବେ ତାହେଲେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେବ, ଆଉ ତାହାର ଠିକ୍ ମାତ୍ରାରେ ନେବେ ତାହେଲେ ଏଇଟା ଆପଣଙ୍କ ପାଇଁ କିଛି ସମୟ ପାଇଁ ଏକା କାମ କରିବ ଆଉ ଅଧିକ ଦିନ କାମ କରିବ ନାହିଁ। ଯଦି ଆପଣମାନେ ଏହା ଅଭ୍ୟାସରେ ପରିଣତ କରିବେ ତାହେଲେ ଭାଇ ଆପଣ ସମ୍ପୂର୍ଣ୍ଣ ବର୍ବାଦ ହେଇଯିବେ। ଦେଖନ୍ତୁ, ଆପଣଙ୍କର ଯେକୌଣସି ଗୁପ୍ତାଙ୍ଗ ସମସ୍ୟା ହୋଇଥିଲେ ଆପଣମାନେ ଏହା ବ୍ୟବହାର କରିପାରିବେ। ଦେଖନ୍ତୁ, ଆମେ ଆପଣଙ୍କୁ କେବଳ ଗୋଟିଏ ମାସର ଟ୍ରାଏଲ୍ ପାଇଁ ଆପଣଙ୍କୁ ଦିଆଯିବ ଗୋଟିଏ ଅଏଲ୍, ଯେଉଁଟାକି ଟେକ୍ ବିଜ୍ଞାନ ଅଏଲ୍, ତା ସହିତ ଆପଣଙ୍କୁ ଟେକ୍ ବିଜ୍ଞାନ କ୍ୟାପସୁଲ୍ ମଧ୍ୟ ଦିଆଯିବ, ଯାହାକି ଆମେ ଅନେକ ଗୁଡ଼ିଏ ଚେରି ମୂଲିରୁ ତିଆରି କରିଛୁ। କେବଳ ଆପଣଙ୍କୁ ପ୍ରତିଦିନ 2ଟା ବ୍ୟବହାର କରିବାକୁ ପଡ଼ିବ। ତାପରେ ରାତ୍ରି ସମୟରେ ଆପଣଙ୍କୁ ସେହି ଅଏଲ୍ ଆପଣଙ୍କର ଗୁପ୍ତାଙ୍ଗରେ ମାଲିସ କରିବାକୁ ପଡ଼ିବ। ଏମିତି କିଛି ଦିନ କରିବେ ତାହେଲେ ଦେଖିବେ ଏହାର ଫରକ ଆପଣମାନେ ନିଜେ ଜାଣିପାରିବେ। ଯଦିଚ ଆପଣଙ୍କର ପୁରୁଷାଙ୍ଗ ପୁରା ନରମ ହେଉଛି, ଏହା ବ୍ୟବହାର କରିଲେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଯଦିଚ ଆପଣଙ୍କ ପୁରୁଷାଙ୍ଗ ବଙ୍କା ବା ତେଢ଼ା ହେବାକୁ ଲାଗୁଛି, ଏହା ବ୍ୟବହାର କରିଲେ ନିଶ୍ଚିତ ଭାବରେ ସିଧା ହେବାକୁ ଲାଗିବ। ଯଦିଚ ଆପଣମାନଙ୍କର ଉତ୍ତେଜନା ଶକ୍ତି କମିଯାଇଛି, ଏହା ବ୍ୟବହାର କରିଲେ ଆପଣଙ୍କର ଉତ୍ତେଜନା ଶକ୍ତି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଆପଣମାନେ 3 ମାସ ଦେଖନ୍ତୁ, ଯେକୌଣସି ଆୟୁର୍ବେଦିକ ଜିନିଷପତ୍ର ଯାହା ଔଷଧ ହେଉ, ଚେରିମୂଲି ଯାହା ମଧ୍ୟ ହେଉ, ସେସବୁକୁ 3 ମାସ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ନିଜେ ଏହା ଜାଣିବା ପାଇଁ, ପରୀକ୍ଷା କରିବା ପାଇଁ ଗୋଟିଏ ମାସର ପ୍ରଥମେ ନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣଙ୍କର ସମସ୍ୟାର ସମାଧାନ ହେଉଛି, ତାହେଲେ ଆପଣ ପୁଣି ଥରେ 2 ମାସର ନେଇପାରିବେ। ଆପଣଙ୍କୁ ଗୋଟିଏ ମାସର କୋର୍ସରେ 60ଟି କ୍ୟାପସୁଲ୍ ଦିଆଯିବ, ତାପରେ ଗୋଟିଏ ଟେକ୍ ବିଜ୍ଞାନ ଅଏଲ୍ ଦିଆଯିବ। ଦେଖନ୍ତୁ, ଗୋଟିଏ କ୍ୟାପସୁଲ୍ ସକାଳେ ଆଉ ଗୋଟିଏ କ୍ୟାପସୁଲ୍ ଆପଣ ସନ୍ଧ୍ୟାରେ ଏହା ଖାଇପାରିବେ। ଆଉ ଟେକ୍ ବିଜ୍ଞାନ ଅଏଲ୍କୁ ଆପଣଙ୍କର ପୁରୁଷାଙ୍ଗ ବା ଗୁପ୍ତାଙ୍ଗରେ ମାଲିସ କରିବେ। ଯଦି ଆପଣଙ୍କୁ ଏହିସବୁ ଦରକାର ଅଛି, ଆପଣଙ୍କର ସମସ୍ୟା ମଧ୍ୟ ଏହିପରି, ତାହେଲେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ସେହି ନମ୍ବରକୁ କଲ୍ କରନ୍ତୁ। ଆପଣଙ୍କୁ ଆମେ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦେଇପାରିବୁ।